ଦିନ ଥିଲା ଆଳୁ ଚାଷ ପାଇଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ନାଁ ଥିଲା। ଏବେ ସେ ନାଁ ଆଗ ଭଳି ଆଉ ନାହିଁ। ଆଳୁ ଦର ବୃଦ୍ଧି ହେଉଛି। ସେପଟେ ଏଠିକାର ଚାଷୀଙ୍କୁ ସଠିକ୍ ସମୟରେ ବିହନ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି।
ଅଳ୍ପ ଖର୍ଚ୍ଚରେ ବେଶୀ ଲାଭ ହୋଇଥାଏ ଆଳୁ ଚାଷରେ। ଏଥିପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି ରାଜ୍ୟ ସରକାର। ଏବେ ଆଳୁ ଚାଷ ପାଇଁ ଉପଯୁକ୍ତ ସମୟ। କିଛି ସ୍ଥାନରେ ଲୋକେ ଚାଷ ଆରମ୍ଭ କରିଦେଲେଣି। ହେଲେ ଉଦ୍ୟାନ ବିଭାଗ ପକ୍ଷରୁ ଏବେ ବି ବିହନ ଯୋଗାଇ ଦିଆଯାଏ ନାହିଁ। ଏନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାଷ କରିବାର ସମୟ ଯାହା କୃଷି ବୈଜ୍ଞାନିକମାନେ କହୁଛନ୍ତି, ଅକ୍ଟୋବରରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ଆଳୁ ଚାଷ କରିବା କଥା। କିନ୍ତୁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଏପର୍ଯ୍ୟନ୍ତ ଆଳୁ ପହଞ୍ଚି ପାରିନାହିଁ, ଯାହାଫଳରେ ଆମେ ବହୁତ ଅସୁବିଧା ପରିଲକ୍ଷିତ କରୁଛୁ।
ଶୀତଳ ଭଣ୍ଡାର ବନ୍ଦ ହେବାର ତ ବହୁତ କାରଣ ଅଛି। କରଞ୍ଜିଆରେ ପୂର୍ବରୁ ଶୀତଳ ଭଣ୍ଡାରର ୟୁନିଟ୍ କହିଲେ 11ଟି ଥିଲା। ଏବେ ତା ବନ୍ଦ ହେଇକି ତିନିଟି କାର୍ଯ୍ୟକ୍ରମ ଚାଲିଛି। ତିନିଟି ଏ କାର୍ଯ୍ୟକ୍ରମ ହେବାର ମୁଖ୍ୟ କାରଣ ହେଉଛି, ସରକାର ଏଠାରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଉନାହାନ୍ତି କିମ୍ବା ମାଲିକମାନଙ୍କୁ ପ୍ରୋତ୍ସାହନ ଯୋଗାଉନାହାନ୍ତି।
ଦିନ ଥିଲା ଓଡ଼ିଶାର ସବୁଠୁ ଅଧିକ ଶୀତଳ ଭଣ୍ଡାର କରଞ୍ଜିଆରେ ଥିଲା। ଏବେ କିନ୍ତୁ ଏଠାକାର ଶୀତଳ ଭଣ୍ଡାରଗୁଡ଼ିକ ଅନେକ ସମସ୍ୟା ଦେଇ ଗତି କରୁଛି। ଏବେ ମାତ୍ର ତିନିଟି ଶୀତଳ ଭଣ୍ଡାର କାମ କରୁଛି। ତେଣୁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି।
ଆଜିକୁ 30 ବର୍ଷ ହେଲା ଏଇ ଷ୍ଟୋର ଚାଲି ଆସୁଛି, କିନ୍ତୁ ମାଲିକମାନଙ୍କୁ ଯେଉଁ ପରିମାଣରେ ଲାଭ ମିଳିବା କଥା ସେହି ପରିମାଣରେ ମିଳୁନାହିଁ। କାରଣ ଶୀତଳ ଭଣ୍ଡାର ଚଳାଇବାକୁ ହେଲେ ବହୁତ ଖର୍ଚ୍ଚ, ତା ମଧ୍ୟରୁ ଏଇ ବିଦ୍ୟୁତ ଦେୟର ଖର୍ଚ୍ଚଟା ଅତ୍ୟଧିକ ମାନେ ଭାବରେ ମାଲିକମାନଙ୍କୁ ସହିବାକୁ ପଡ଼ୁଛି।
ମାନେ ଯେଉଁ ଆମର ଗାଇଡ଼ଲାଇନ୍ ଅଛି କି ସେମାନେ ହେଉଛି 50% ମାନେ ଲୋକାଲ୍ ରଖିବା କଥା ଆଉ 50% ବାହାରୁ। କିନ୍ତୁ ଯେଉଁଟାକି ସେମାନେ ଆଣିକି ରଖୁନାହାନ୍ତି, ମାନେ ବାହାରୁ ହିଁ ସେମାନେ ଆଣିକି ରଖୁଛନ୍ତି, ତ ସେଥିପାଇଁ ସେମାନେ ଏଲିଜିବୁଲ୍ ହେଇପାରୁନାହାନ୍ତି, ଯେଉଁଥିପାଇଁ କି ତାଙ୍କୁ ଇଲେକ୍ଟ୍ରିକ୍ ସବସିଡ଼ିଟା ମିଳିପାରୁନି।
ସଠିକ୍ ସମୟରେ ବିହନ ମିଳୁନଥିବାରୁ ଆଳୁ ଚାଷ ପରିମାଣ ଦିନକୁ ଦିନ କମିବାରେ ଲାଗିଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।